ଗଞ୍ଜାମ ଏମଭିଆଇଙ୍କ ଆଶୀର୍ବାଦରେ ଭଡ଼ାଟିଆ ଗୁଣ୍ଡାମାନଙ୍କ ଦ୍ୱାରା ଫିଟନେସ୍ ତଦାରଖ। ଏମଭିଆଇଙ୍କ କାର୍ଯ୍ୟ ତୁଲାଉଛନ୍ତି ଅସାମାଜିକ ଯୁବକ। ସରକାରଙ୍କ ଆଖିରେ ଧୂଳି ଦେଇ ମୋଟା ଅଙ୍କର ପାଉଣା ଆଦାୟ। ଏମଭିଆଇଙ୍କ କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଓ ଦୁର୍ନୀତିର ଗନ୍ଧ। ବ୍ରହ୍ମପୁର ନିକଟସ୍ଥ ହଳଦିଆପଦର ଅଟୋନଗରଠାରେ ପ୍ରତି ଗୁରୁବାର ଦିନ ଭଡ଼ାଟିଆ ଗୁଣ୍ଡା ଭାବେ ବିଶ୍ୱ ଓ ନରେଶ ନାମକ ଦୁଇ ଜଣ ଯୁବକଙ୍କୁ ରଖି ବେଆଇନ ଭାବେ ଗାଡ଼ିଗୁଡ଼ିକୁ ଫିଟନେସ୍ ଦିଆଯାଉଥିବା ଖବର ମିଳିଥିଲା। ନିଃସର୍ତ୍ତ ଟିମ୍ ସେଠାରେ ପହଞ୍ଚିବାର ଦେଖି ସେଠାରେ ଦଲାଲ ଓ ଅଧିକାରୀ କ୍ୟାମେରା ଦେଖି ଛତ୍ରଭଙ୍ଗ ଦେଇଥିଲେ। ଏହି ଦୁଇ ଜଣ ଯୁବକ ଏମଭିଆଇଙ୍କ ଆଶୀର୍ବାଦରେ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ ଫିଟନେସ୍ କରି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଓ ଲୋକଙ୍କୁ ହଟହଟା କରୁଥିବା ଘଟଣା ଚର୍ଚ୍ଚାକୁ ଆସିଛି। ହଳଦିଆପଦରଠାରେ ପ୍ରତି ଗୁରୁବାର ଦିନ ସରକାରୀ ନିୟମରେ 60ଟି ଗାଡ଼ି ଯାଞ୍ଚ କରାଯାଉଥିବା ବେଳେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଗାଡ଼ି ଏଠାରେ ଫିଟନେସ୍ କରାଯାଉଛି। ଏପରିକି ଛୁଟି ଦିନରେ ମଧ୍ୟ ଫିଟନେସ୍ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟ ଦିନମାନଙ୍କରେ ଅଗସ୍ତି ନୂଆଗାଁରେ ମଧ୍ୟ ଏହି ଦୁଇ ଯୁବକଙ୍କ ଆତଙ୍କରାଜ ଦେଖିବାକୁ ମିଳୁଛି। ଏହି ସବୁ ଦୁର୍ନୀତି ଓ ଦୁଇ ଯୁବକଙ୍କ ସମ୍ପର୍କରେ ଏମଭିଆଇଙ୍କୁ ପଚାରିବାରୁ ସେ ସଠିକ୍ ଉତ୍ତର ଦେଇନଥିଲେ। ସେହି ଯୁବକଙ୍କୁ ଡାକନ୍ତୁ କହିଲେ ଗାଲେଇ ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଅଫିସରେ ହଳଦିଆ ପଦରରେ ଗୋଟେ ଆମର ସବୁ କ୍ୟାମ୍ପ ହେଇଛି ହଳଦିଆ ପଦର। ହଁ, କଲେକ୍ଟର ଅର୍ଡର କରିଛନ୍ତି। କଲେକ୍ଟର ମୁଁ ଆଉ ସବୁଦିନ ଧରି ଆସି ମୁଁ ତ ଏଇଟା ହେଲାଣି କେତେ।
ପଇସା କେମିତି ନେଉଛନ୍ତି?
କୋଉ ପଇସା?
କେତେ ପଇସା କେମିତି ଫାଇନ୍, ମାନେ କେତେ ବର୍ଷର ଗାଡ଼ି କରୁଛନ୍ତି?
କେତେ ବର୍ଷ ନାହିଁ, ଏଇଟା ହେଉଛି ଆପଣଙ୍କର ଅନଲାଇନରେ ଫିସ୍ କାଟିବେ, ତାପରେ ସ୍ଲଟ୍ ନେବେ, ସ୍ଲଟ୍ ନେଲା ପରେ ଏଠି ଗାଡ଼ି ଦେଖେଇବେ।
ପିଅନ୍ ସାର୍, ମୁଁ ପିଅନ୍ ସାର୍।
ଆପଣ ପିଅନ ଅଛନ୍ତି?
ଆଜ୍ଞା।
ଆଉ କାମ କଣ କରୁଛନ୍ତି?
ସାର୍, ଏଇ ପେପର ସାର୍ ଆଜି କଲେକ୍ସନ୍ କରୁଛି ସାର୍, ଗାଡ଼ି ଦେଖୁଛନ୍ତି।
ଏବେ ସୁଦ୍ଧା କେତେଟା ଗାଡ଼ି ହେଲାଣି?
ସାର୍, ଏବେ 36 ହେଇଛି ସାର୍। ଏଠି ତ ସାର୍ ଗୁରୁବାର, ପ୍ରତି ଗୁରୁବାର ଦିନ ଏଇ ହଳଦିଆପଦର ହୁଏ। ତାପରେ ଅଗସ୍ତ୍ୟ ନୂଆଗାଁରେ ସାର୍ ଆଉ ସୋମବାର, ମଙ୍ଗଳବାର।
ଏହି ଏମଭିଆଇଙ୍କ ସମୟରେ ଯେତେ ସବୁ ଗାଡ଼ିକୁ ଫିଟନେସ୍ ଦିଆଯାଇଛି, ତାହା ତଦନ୍ତ ପରିସରଭୁକ୍ତ କରାଗଲେ ଲୋକଙ୍କ ଜୀବନ ସହ ଖେଳୁଥିବା ଘଟଣା ପର୍ଦ୍ଦାଫାଶ ହେବ ବୋଲି ଚର୍ଚ୍ଚା ହେଉଛି। ଅନଲାଇନରେ ଫିଟନେସ୍ ପାଇଁ ଆବେଦନ କରିଥିଲେ ମଧ୍ୟ ପିସି ନ ଦେଲେ ହଇରାଣ ହରକତ କରାଯାଉଛି। ଅନ୍ୟ ସ୍ଥାନରେ ଯୁବକମାନଙ୍କୁ ରଖି ବଟି ଆଦାୟ କରାଯାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।